Hello friend, welcome to my another vlog video. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସୁନ୍ଦର ଜାଗା ଦେଖିବାକୁ ଯାଉଛୁ। ତ friends, so let's go guys. ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବିୟର ଟାଇଗର କେଭ୍ ଦେଖିବାକୁ। ତ ଏଇ ଜାଗାଟି ବହୁତ ହି ସୁନ୍ଦର, ବହୁତ ଡେଞ୍ଜରିୟସ୍ ମଧ୍ୟ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ବି ଦେଖେଇବି କି ସେ ଜାଗାଟା କେମିତି ଅଛି। ତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଏଇ ଜାଗା ଦେଖିବାକୁ ଆଗରୁ ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଆସି ମୋ ଅଙ୍କଲଙ୍କ ସହିତ ସେ ଜାଗାକୁ ବାହାରି ପଡ଼ିଲୁ। ତ ସେଇଟା ତାଙ୍କ ଗାଁରେ ହିଁ ଅଛି। ତ ତେଣୁକରି ମୋର ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ତ ତାଙ୍କୁ କହିକି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ। ତାପରେ ବହୁତ ହି ହାର୍ଡ଼ ଲାଗିଥିଲା ତ ପାହାଡ଼ ଚଢ଼ିବାର। ଚଢ଼ି ସାରିଲା ପରେ ଆମେ ସେଇ ପଥର ତଲେ ଯେଉଁ ଯେଉଁ ଗୁମ୍ଫା ଅଛି, ସବୁ ବୁଲି ବାଲିକି ଦେଖିଲୁ। ବହୁତ ହି ସୁନ୍ଦର। ଭାଗ୍ୟ ଭଲ, କୌଣସି ଜୀବଜନ୍ତୁ ନଥିଲେ, ନହେଲେ ସେଠି ହିଁ ପ୍ରାଣ ଯାଇଥାନ୍ତା। ତ ପୁରା ସାଙ୍ଗମାନେ, ଏଇ ଜାଗାଟା ପୁରା ସୁନସାନ, ଖରା ହେଉଥାଏ, ପୁରା ସୁନସାନ। ଆଉ ଜଙ୍ଗଲର କିଛି ଚଢ଼େଇ ଶବ୍ଦ, କିଛି ଛୋଟ କୀଟ ପତଙ୍ଗର ଶବ୍ଦ, ବହୁତ ହି ସୁନସାନ, ବହୁତ ହି ଡର ଲାଗୁଥାଏ ଆଉ ବହୁତ ବି ଭଲ ଲାଗୁଥାଏ। କାହିଁକିନା ଏମିତି ଜାଗା, ନେଚର୍ ଜାଗା ଦେଖିବାକୁ ବହୁତ ଇଣ୍ଟରେଷ୍ଟ, ଏତେ ସୁଯୋଗ ମିଳେନି। ତ ଆମେ ଏଇ ଜାଗା ବହୁତ କଷ୍ଟରେ ଦେଖିଥିଲୁ ଆଉ ଆମେ ଦୁଇ ଜଣ ହିଁ ଯାଇଥିଲୁ, ସେଥିପାଇଁ ବହୁତ ଡର ଲାଗୁଥିଲା। ଆଉ ଏଇ ଗୁମ୍ଫାରେ ବିଭିନ୍ନ ପ୍ରକାର ହାଡ଼ ଥିଲା ଆଉ ଭିତରେ ବି ଛୋଟ ଛୋଟ ବାଦୁଡ଼ି ମାନେ ଥିଲେ। ତ ବହୁତ ହି ଭଲ ଲାଗିଥିଲା ଦେଖିବାକୁ। ଦେଖୁ ଦେଖୁ ଏତେ ଭୟ, ଓ ମାଇ ଗଡ୍, ଓ ମାଇ ଗଡ୍! ଫିର୍ ବି ଆମେ ଟିକେ ଟିକେ ବଡିଗାର୍ଡ଼ ନା, ଟିକେ ଟିକେ ଜିମ୍ ବାଲା ମାନେ, ତ କୌଣସି ଜୀବଜନ୍ତୁ ଆସିଥିଲେ ବି ମାନେ ତା ସହିତ ଫାଇଟ୍ କରିବାର ଆଗ୍ରହ ଥିଲା। ତେଣୁ ଆମେ ନ ଡରି ଏମିତି ଗୁମ୍ଫା ଭିତରେ ଏଣ୍ଟ୍ରି ମାରୁଥିଲୁ। ତ ଏ ସମୟରେ ଯଦି ଆସିଥାନ୍ତା, କ'ଣ ହେଇଥାନ୍ତା? ମାଇ ଗଡ୍! ତ ଫ୍ରେଣ୍ଡସ୍, ଆମେ ବହୁତ କଷ୍ଟରେ ଏଇ ଜାଗାକୁ ଯାଇଥିଲୁ, ବହୁତ ଟାୟାର୍ଡ଼ ଆଉ ଖରା ବି ହେଉଥାଏ, ସନସାଇନ୍ଟି ବହୁତ ହାର୍ଡ଼ରେ ପଡ଼ୁଥାଏ। ତ ସେଥିପାଇଁ ବହୁତ ଟାୟାର୍ଡ଼ଲି ଯାଇଥିଲୁ। ଆଉ ତିନି ଜଣ ଯାଇଥିଲୁ ଆମେ। ତ ମୋ ମାମୁଁ ଆଉ ମୁଁ ଆଉ ଜଣେ ମୋ କ୍ୟାମେରାମ୍ୟାନ୍। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ friends, I hope next video ବି ଆପଣମାନଙ୍କୁ ଏମିତି ମଜାଦାର ଭିଡ଼ିଓ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରି ପହଞ୍ଚାଇ ଦେବି। ତ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks so much.